ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ପୁରା ରାଗି ଯାଇଛନ୍ତି ଆଉ ଖୋଜିବାକୁ ଲାଗିଛନ୍ତି, ତାଙ୍କ ଆଲମିରାରେ ଫଟୋ ନାହିଁ। ତ ସେ କହୁଛନ୍ତି, ମୋ ରୁମ୍ରେ ପଶିକି କିଏ ଚୋରି କରିକି ନେଇଯାଇଛି, ତ ମୁଁ କାହାକୁ ବି ଛାଡ଼ିବିନି, ସେ ଅନୁକୁ ତ ମୁଁ ଜମା ବି ନୁହେଁ। ଏପଟେ ଯେମିତି ତଳେ ସମସ୍ତେ ଅଛନ୍ତି, ରାଜ ଆସିଛନ୍ତି। ରାଜକୁ ଦେଖିକି ପଚାରିଛନ୍ତି କି ୟସ୍, କ'ଣ ହେଲା? ରିୟା କିଛି କହିଲା? ସେ କୁଆଡ଼େ ନେଇକି ଯାଇଥିଲା ରିଷିକୁ? ରାଜ କହୁଛନ୍ତି, ହଁ, ଆଉ ମୁଁ ତାଙ୍କ କଥାରେ କିଛି ସେମିତି ବିଶ୍ୱାସ ହେଲାନି, କିନ୍ତୁ ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଇଦେଇଛି, ସେ ଆଉ କେବେ ବି ଏମିତି କାମ କରିବେନି। ତ ଠିକ୍ ସେତିକିବେଳେ ଅନୁ କହୁଛନ୍ତି, ମା, ମୁଁ ଟିକେ ଆସୁଛି। ତ ଏହାପରେ ଆନିସା କହିଛନ୍ତି, ଅନୁ, ତୁମେ କୁଆଡ଼େ ଯିବ? ତୁମ ଜୀବନ ପ୍ରତି ବିପଦ ଅଛି, ତୁମେ ଏକା କୁଆଡ଼େ ବାହାରକୁ ଯିବ ନାହିଁ, ତୁମ ସହିତ ନିହାତି କିଏ ଯିବା ଜରୁରୀ। ତ ଅନୁ କହୁଛନ୍ତି, ନାଇଁ ଆନିସା ଦିଦି, ମୋର ଟିକେ କାମ ଅଛି, ମୁଁ ଏକା ଯାଇପାରିବି। ତ ରାଜ କହୁଛନ୍ତି, ଭାଉଜ ଠିକ୍ କଥା କହୁଛନ୍ତି, ମୁଁ ତୁମ ସହିତ ଗଲେ କ୍ଷତି କ'ଣ ଅଛି ଅନୁ? ତ ଅନୁ କହୁଛନ୍ତି, ନାଇଁ ରାଜବାବୁ, ଆପଣ ଯଦି ମୋ ସହିତ ଯିବେ, ଏବେ ରିୟା ନୂଆ ପ୍ରୋବ୍ଲେମ୍ ଗୋଟେ ନିହାତି ଛିଡ଼ା କରିବେ ଆଉ ସେ କିଛି ନା କିଛି ନିଶ୍ଚିନ୍ତ କହିବେ, ତେଣୁ ମୁଁ ଚାହୁଁନି ଆଉ ସେସବୁ, ମୁଁ ପଳେଇ ଆସିବି, ଆପଣ ଚିନ୍ତା କରନ୍ତୁନି। ତ ଆନିସା କହିଛନ୍ତି, ୟସ୍କୁ ତୁମ ସହିତ ଯାଇପାରିବେ ଅନୁ? ଅନୁ କହିଛନ୍ତି, ଆନିସା ଦିଦି, ମୁଁ ଏକା କାମ ଅଛି, ମୁଁ ପଳେଇ ଆସିବି, ଆପଣ ଚିନ୍ତା କେହି ବି କରନ୍ତୁନି। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଏପଟେ କ'ଣ ହେଇଛି ନା, ରିୟା ଯେମିତି ଏଲିନାକୁ ଡାକିଛନ୍ତି, ଏଲିନା କହିଛନ୍ତି, ହଁ ମ୍ୟାଡ଼ାମ୍, କୁହନ୍ତୁ। ନା ଏଲିନା, ମୋ ରୁମ୍କୁ କିଏ ଆସିଥିଲା ମୁଁ ନଥିବା ବେଳେ? ତ ଏଲିନା କହୁଛନ୍ତି, ଆପଣଙ୍କ ରୁମ୍କୁ କିଏ ଆସିଥିଲା ମୁଁ କେମିତି କହିବି? ନା ଅନୁ ଆସିଥିଲା। ନା ମୁଁ ଜାଣିନି ସେସବୁ କଥା, ଭଲ ହେବ ଆପଣ CCTV camera check କରିଦିଅନ୍ତୁ, କିଏ ଆସିଥିଲା ଏସବୁ ଜଣାପଡ଼ିଯିବ। ତ ଏହାପରେ ରିୟା କହୁଛନ୍ତି, ଏଲିନା, ତୁମେ ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛ, ଆଉ ତୁମେ ଭୁଲି ଯାଉଛ ବୋଧେ ଟଙ୍କା ଦେଇକି ତୁମେ ମୋ ଆଗରେ ପଛରେ ବୁଲୁଥିଲ ଟଙ୍କା ନେବା ପାଇଁ। ତ ଏହାପରେ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଏଇଥିପାଇଁ ମୋତେ ଏଠିକି ଡାକିଥିଲେ? ତ ଏହାପରେ ରିୟା କହିଛନ୍ତି, ଏଲିନା, ମୋ କଥା ଶୁଣ, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମୋ କଥା ଶୁଣି ରଖିବ? ଆଉ ନା କ'ଣ କହୁନାହାନ୍ତି ମ୍ୟାଡ଼ାମ୍? ନା ମୋର ନା ରୁମ୍ରୁ କିଛି ଜିନିଷ ଚୋରି ହେଇଯାଇଛି, ଆଉ ତୁମେ ସେଇଟା ତଳେ ଯାଇକି କହିବ କି ଅନୁ ମୋ ରୁମ୍ରୁ ପଶିକି ମୁଁ ନଥିଲା ବେଳେ ଚୋରି କରି ନେଇଛନ୍ତି। ତ ଏହାପରେ ଏଲିନା କହୁଛନ୍ତି, ଆଚ୍ଛା ମ୍ୟାଡ଼ାମ୍, ମୁଁ ଯେଉଁଟା ଦେଖିନି ମୁଁ ସେଇଟା କେମିତି କହିବି? ଆଉ ସେମିତିରେ ଆପଣଙ୍କ ରୁମ୍ରୁ କ'ଣ ଚୋରି ହେଇଯାଇଛି? ତ ରିୟା କହୁଛନ୍ତି, ଏଲିନା, ନା ଓହୋ ମ୍ୟାଡ଼ାମ୍, ଇଏ କେମିତିକା କଥା? ପ୍ରଥମ ଥର ପାଇଁ କାର ଜିନିଷ ଚୋରି ହେଇଛି, ହେଲେ ସେ ଜାଣିନାହାନ୍ତି ତାଙ୍କର କ'ଣ ଚୋରି ହେଇଛି। ଠିକ୍ ଅଛି ମ୍ୟାଡ଼ାମ୍, ଆଉ କିଛି କହିବେ? ମୁଁ ଏବେ ଆସୁଛି। ଗୋଟେ କାମ କରନ୍ତୁ, ଆପଣ ନା ସମସ୍ତଙ୍କୁ ତଳେ କୁହନ୍ତୁ, ସେମାନେ ହିଁ କିଛି କରିପାରିବେ ସମସ୍ତଙ୍କ ଉପସ୍ଥିତିରେ। ତ କହିକି ଏଲିନା ସେଠାରୁ ପଳେଇ ଯାଇଛନ୍ତି। ତ ରିୟା କହୁଛନ୍ତି, ମୋତେ ଏଥର ସେଇଆ ହିଁ କରିବାକୁ ପଡ଼ିବ। ତାପରେ କ'ଣ ହେଇଛି, ତଳେ ଯେତେବେଳେ ଅନୁ ଯାଇକି ଅଭିଙ୍କୁ ଦେଇଛନ୍ତି, କହିଛନ୍ତି, ଭାଇ, ଏଥର ହେଇଯିବ? ଅଭି କହିଛନ୍ତି, ହଁ, ତୁମେ ଏଇଠି ରୁହ, ମୁଁ ଆସୁଛି ଦେଇକି ଟେଷ୍ଟ କରିବା ପାଇଁ। ତ ଅନୁ କହିଛନ୍ତି, ମୁଁ ତ ଗେଲୁକୁ ଛାଡ଼ି ପଳେଇ ଆସିଛି, ସେ ରିୟା ଯଦି ପୁଣି କିଛି ଗେଲୁର କ୍ଷତି କରିବାକୁ ଚାହିଁବ ମୁଁ ନଥିଲା ଅବସ୍ଥାରେ, ନାଇଁ, ମୋତେ ସେଠିକି ଯିବାକୁ ପଡ଼ିବ। ତ ଏପଟେ ରିୟା କ'ଣ କରିଛନ୍ତି, ଆସିକି କହିଛନ୍ତି, କ'ଣ କଥା ଚାଲିଛି ଏଠି ଆପଣମାନେ ଜାଣିଛନ୍ତି? ମୋ ରୁମ୍ରୁ କିଛି ଜିନିଷ ଚୋରି ହେଇଯାଇଛି, ଆଉ ମୁଁ ନଥିଲା ଅବସ୍ଥାରେ ଅନୁ କାହିଁକି ମୋ ରୁମ୍କୁ ଯାଇଥିଲେ? ଆଁ ତ ଆନିସା କହୁଛନ୍ତି, ଇଏ କ'ଣ କହୁଛ ତମେ ରିୟା? ତମେ ନଥିଲା ଅବସ୍ଥାରେ ଅନୁ ତ ଆମ ପାଖରେ ଉପସ୍ଥିତ ଥିଲେ, ସେ ତମ ରୁମ୍କୁ କ'ଣ ପାଇଁ ଯିବେ? ତ ଏହାପରେ ରିୟା କହୁଛନ୍ତି, ଅନୁ ଆସନ୍ତୁ, ଆଉ ଅନୁ ସେମିତିରେ କୁଆଡ଼େ ଯାଇଛନ୍ତି? ରାଜ କହୁଛନ୍ତି, ତାଙ୍କର କିଛି ପର୍ସନାଲ୍ କାମ ଥିଲା, ସେଥିଲାଗି ସେ ବାହାରକୁ ଯାଇଛନ୍ତି। ରିୟା କହିଛନ୍ତି, ପର୍ସନାଲ୍ କାମ ନା ନିଜକୁ ନିଜେ ପୁଣି ଥରେ କିଡ଼ନାପ୍ କରିବା ପାଇଁ ଚାହୁଁଛନ୍ତି? ରାଜ ରାଗି କହିଛନ୍ତି, ରିୟା। ରିୟା କହୁଛନ୍ତି, ନାଇଁ ମାନେ ମୋ କହିବା କଥା କି ସେ ପୁଣି ଯଦି କିଛି ଏମିତି ପ୍ଲାନ୍ କରୁଥିବେ, ତାଙ୍କ କଥା କିଏ କହିବ, ସିଏ ଆସନ୍ତୁ। ହେଇ ତ ଅନୁ ଆସିଲେଣି। ଅନୁ ଆଉ ଅଭି ଆସିଛନ୍ତି। ଅନୁଙ୍କୁ ଦେଖିକି ରିୟା କହିଛନ୍ତି, ଅନୁ, ତମେ କୁଆଡ଼େ ଯାଇଥିଲ ପୁଣି? ତ ଅନୁ କହିଛନ୍ତି, ଏଥର ଆମେ କହିବୁ, ତମେ ଶୁଣିବ ରିୟା। ରିୟା କହୁଛନ୍ତି, ତମେ ଏମିତି କ'ଣ ପାଇଁ କହୁଛ? ମୋ ରୁମ୍ରୁ କିଛି ଜିନିଷ ହଜିଯାଇଥିଲା ଆଉ ସେଥିପାଇଁ ମୁଁ ତୁମକୁ ପଚାରିବାକୁ ଆସିଛି। ତ ଏହାପରେ ଠିକ୍ ସେତିକିବେଳେ ଅନୁ କହିଛନ୍ତି, ଆଚ୍ଛା, ତମ ରୁମ୍ରୁ କିଛି ଜିନିଷ ହଜିଯାଇଥିଲା। ତ ଏହାପରେ ଯାଇକି ରାଜକୁ କହିଛନ୍ତି, ରାଜବାବୁ, ଆଜି ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ରାଜ କହିଛନ୍ତି, ହଁ। ଅନୁ କହିଛନ୍ତି, ଆପଣ ମୋତେ ପଚାରିଥିଲେ ନା, ଆପଣଙ୍କୁ ଦେଖିଲେ ଲାଗୁଛି କି ଆପଣ ମୋର ଯେମିତି ଆପଣ ମୋତେ ଆଗରୁ କେବେ ଦେଖିଛନ୍ତି। ଆମର ସମ୍ପର୍କ କ'ଣ? ଆମର ସମ୍ପର୍କ ମୁଁ କହୁଛି ରାଜବାବୁ, ଜନ୍ମ ଜନ୍ମର ଆମର ସମ୍ପର୍କ। ତ ଏହା ଶୁଣିକି ରିୟା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ରାଜ କହିଛନ୍ତି, କ'ଣ? ଅନୁ କହିଛନ୍ତି, ହଁ ରାଜବାବୁ, ଆପଣଙ୍କ ସହିତ ମୋର ବାହାଘର ହେଇଛି, ତ ଆପଣ ମୋ ସ୍ୱାମୀ। ରାଜ କହିଛନ୍ତି, ହେଲେ ତୁମେ ଏତେ ଦିନ ହେଲା ଏ କଥା କାହିଁକି ଲୁଚେଇଥିଲ? ଆଉ ମୁଁ କେମିତି ବିଶ୍ୱାସ କରିବି? ତ ଏହାପରେ ଅନୁ କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି। ଆଣିକି ଏଲିନାକୁ କହିଛନ୍ତି, ଏଲିନା ଆଣିକି ଫଟୋ ଦେଇଛନ୍ତି ବାହାଘରର। ରାଜ ଦେଖିକି ଖୁସି ହେଇଯାଇଛନ୍ତି। ତାପରେ ରିୟା କହୁଛନ୍ତି କି ରାଜ, ଇଏ ସବୁ ଧୋକାରେ ହେଇଥିଲା। ମୁଁ ଅନୁପସ୍ଥିତ ଥିଲା ସମୟରେ ଅନୁ ସହିତ ଇଏ ବାହାଘର ତୁମର ହେଇଥିଲା। ଏ ବାହାଘର କିଏ ମାନିବ ଯେ ପ୍ରଥମ ସ୍ତ୍ରୀ ଥାଉଁ ଥାଉଁ ଦ୍ୱିତୀୟ ସ୍ତ୍ରୀର ବାହାଘର, ଏଇଟା ଭୁଲ କଥା। ଗୋଟେ ସ୍ୱାମୀ ହେଇପାରିବନି ଦ୍ୱିତୀୟ ସ୍ତ୍ରୀ ବାହା। ଆଉ ସେମିତିରେ ଛୋଟ ପୁଅ ଆମର ଅଛି, ରିଷି ଆମ ପୁଅ। ତ ଏହାପରେ ଅଭି କହିଛନ୍ତି, ରିୟା, ତମେ ବିନା ପ୍ରମାଣରେ କିଛି ବିଶ୍ୱାସ କରନା ନା? ଏଥର ମୁଁ ପ୍ରମାଣ ଦେଖାଉଛି କହିକି ରାଜକୁ ଦେଖେଇଛନ୍ତି DNA ଟେଷ୍ଟର ରିପୋର୍ଟ। ରାଜ ଯେମିତି ଦେଖିଛନ୍ତି, ରାଗିକି ରିୟାଙ୍କୁ ଦେଖିବାକୁ ଲାଗିଛନ୍ତି। ରିୟା କହିଛନ୍ତି, ରାଜ, କ'ଣ ହେଲା? ସେଥିରେ ଏମିତି କ'ଣ ଅଛି? ତ ଅନୁ କହୁଛନ୍ତି, ତମେ ମୋ ଗେହ୍ଲୁର ମା ନୁହେଁ ନା ରାଜବାବୁଙ୍କ ସ୍ତ୍ରୀ ନୁହେଁ, ତମେ ହେଉଛ ଜଣେ ଫ୍ରଡ଼୍। ରିୟା କହିଛନ୍ତି, ତମେ ଏସବୁ ମିଛ କହୁଛ। ଅଭି କହୁଛନ୍ତି, DNA ଟେଷ୍ଟରେ ସଫା ସଫା ବାହାରିଛି। ତ ୟଶ କହୁଛନ୍ତି, ମୁଁ ପୋଲିସକୁ ଫୋନ୍ କରିଦେଇଛି, ଏବେ ପୋଲିସ ଆସୁଥିବେ। ରିୟା, ତମର ସବୁ ଖେଳ ଶେଷ ହେଇଯାଇଛି। ରିୟା କହିଛନ୍ତି, କ'ଣ ପୋଲିସ? କହିକି ରାଜକୁ ଧକ୍କା ମାରିକି ଦୌଡ଼ି ଯାଉଥିଲେ। ପୋଲିସ କହିଛନ୍ତି, ଆପଣଙ୍କ ସବୁ ଖେଳ ଶେଷ ହେଇଯାଇଛି, ଏଥର ଚାଲନ୍ତୁ ହାଜତ। ରିୟାଙ୍କୁ ସେମାନେ ନେଇଯାଇଛନ୍ତି ଆଉ ରାଜଙ୍କର ସ୍ମୃତି ଶକ୍ତି ଫେରି ଆସିଛି। ଅନୁ କହିଛନ୍ତି, ରାଜବାବୁ, ଆପଣ ଚିହ୍ନି ପାରୁଛନ୍ତି ମୋତେ? ନା ହଁ। ନା ରିଷିକୁ ଚିହ୍ନି ପାରୁଛନ୍ତି? ନା ହଁ, ଇଏ ମୋ ପୁଅ। ତ ସମସ୍ତଙ୍କୁ ରାଜ ଚିହ୍ନି ପାରୁଛି। ଏହା ଦେଖି ଗାୟତ୍ରୀ ବହୁତ ଖୁସି ହେଇଯାଇଛନ୍ତି। କହିଛନ୍ତି, ମୋ ପରିବାରରେ ପୁଣି ସୁଖ ଶାନ୍ତି ଫେରିଆସିଲା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।